ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଙ୍ଗୁଲା ଏବଂ ମନ୍ତ୍ରମୁଗ୍ଧ ଦୁଇଟା ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିଥିଲି। ତାପରେ ବହୁତ ଲୋକ ମୋତେ ମେସେଜ୍ କରିଥିଲେ କି ଭାଇ, କାଙ୍ଗୁଲା ମନ୍ତ୍ରମୁଗ୍ଧର ବକ୍ସ ଅଫିସ୍ କଲେକ୍ସନ୍ ତ କହୁଛ, କିନ୍ତୁ ମୁରବୀ, ବିନ୍ଦୁସାଗର, ମେହେରମୁଣ୍ଡା ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କ'ଣ ପାଇଁ କହୁନ? ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଆଠଟି ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିବି। ସିନେମା ଆଠଟି ହେଉଛି କାଙ୍ଗୁଲା, ମନ୍ତ୍ରମୁଗ୍ଧ, ବିନ୍ଦୁସାଗର, ବରବଧୂ, ପୟଦକମ, ଆଫା, ମୁରବୀ ଏବଂ ରିସେଣ୍ଟ ଏବେ ରିଲିଜ୍ ହେଇଥିବା ସିନେମା ମେହେରମୁଣ୍ଡା। ତ ଆଠଟା ଯାକ ସିନେମାର ବଜେଟ୍ କେତେ, ସିନେମାର ରିଲିଜ୍ ଡେଟ୍ କେବେ, ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟାକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ତା ସହ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ, ଅଲିଉଡ଼ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ଯଦି ଆପଣଙ୍କ ଇଚ୍ଛା ଥାଏ ତେବେ। ତ ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣଙ୍କୁ କାଙ୍ଗୁଲାର ବକ୍ସ ଅଫିସ୍ କଲେକ୍ସନ୍ କହୁଛି। କାଙ୍ଗୁଲା ସିନେମାଟି ରିଲିଜ୍ ହୋଇଥିଲା ଏପ୍ରିଲ 24 ତାରିଖ ଶୁକ୍ରବାର। ସେଇଦିନ ସିନେମାଟି ଟୋଟାଲ୍ ଇନକମ୍ କରିଥିଲା 4 ଲକ୍ଷ ଟଙ୍କା। ଏପ୍ରିଲ 25 ତାରିଖ ଶନିବାର, ଯେଉଁଦିନ ହାଫ୍ ଡେ ହେଇଥିବାରୁ କଲେକ୍ସନ୍ ଟିକେ ବଢ଼ିଲା, ସେଇଦିନ ଇନକମ୍ କଲା 7 ଲକ୍ଷ ଟଙ୍କା। ଏପ୍ରିଲ 26 ତାରିଖ ରବିବାର ଇନକମ୍ କଲା 11 ଲକ୍ଷ ଟଙ୍କା। ଏପ୍ରିଲ 27 ତାରିଖ ସୋମବାର ଦିନ ଇନକମ୍ କଲା 5 ଲକ୍ଷ ଟଙ୍କା। ଏପ୍ରିଲ 28 ତାରିଖ ମଙ୍ଗଳବାର ଦିନ ଇନକମ୍ କଲା 6 ଲକ୍ଷ ଟଙ୍କା। ଏପ୍ରିଲ 29 ତାରିଖ ବୁଧବାର ଦିନ ଇନକମ୍ କଲା 7 ଲକ୍ଷ ଟଙ୍କା। ଏପ୍ରିଲ 30 ତାରିଖ ଗୁରୁବାର ଦିନ ଇନକମ୍ କଲା 6 ଲକ୍ଷ ଟଙ୍କା। 1 ମେ ଶୁକ୍ରବାର ଦିନ ଇନକମ୍ କଲା 8 ଲକ୍ଷ ଟଙ୍କା। 2 ମେ ଶନିବାର ଦିନ କଲେକ୍ସନଟା କମିଲା, କାରଣ ସେଇ ସମୟରେ ମନ୍ତ୍ରମୁଗ୍ଧ ରିଲିଜ୍ ହେଇଯାଇଥିଲା, ମନ୍ତ୍ରମୁଗ୍ଧ ବହୁତ ସବୁ ମିଳିଥିଲା। ଶନିବାର ଦିନ ଇନକମ୍ କଲା 6 ଲକ୍ଷ ଟଙ୍କା। 3 ମେ ରବିବାର ଦିନ ଇନକମ୍ କଲା 8 ଲକ୍ଷ ଟଙ୍କା। 4 ମେ ସୋମବାର ଦିନ ଇନକମ୍ କଲା 4 ଲକ୍ଷ ଟଙ୍କା। 5 ମେ ମଙ୍ଗଳବାର ଦିନ ଇନକମ୍ କଲା 5 ଲକ୍ଷ ଟଙ୍କା। ସେଇଭଳି 6 ମେ ବୁଧବାର ଦିନ 4 ଲକ୍ଷ ଟଙ୍କା। 7 ମେ ଗୁରୁବାର ଦିନ ଇନକମ୍ କଲା 4 ଲକ୍ଷ ଟଙ୍କା ଆଉ ଥରେ। 8 ମେ ଶୁକ୍ରବାର ଦିନ ଇନକମ୍ କଲା 3 ଲକ୍ଷ ଟଙ୍କା। ଶୁକ୍ରବାର ଦିନ କଲେକ୍ସନଟା କମିଲା, କାରଣ ଶୁକ୍ରବାର ଦିନ ଆହୁରି ବହୁତ ଗୁଡ଼ିଏ ସାଉଥ୍ ଏବଂ ବଲିଉଡ଼ ସିନେମା ରିଲିଜ୍ ହେଇଯାଇଥିଲା, ସେଥିପାଇଁ କାଙ୍ଗୁଲାର ଶୋଜ୍ କମିଯାଇଥିଲା। 9 ମେ ଶନିବାର ଦିନ ଇନକମ୍ କଲା 5 ଲକ୍ଷ ଟଙ୍କା। 10 ମେ ରବିବାର ଦିନ ଇନକମ୍ କଲା 6 ଲକ୍ଷ ଟଙ୍କା। ତାପରେ 11 ମେ ସୋମବାର ଦିନ ଇନକମ୍ କଲା 2 ଲକ୍ଷ ଟଙ୍କା। 12 ମେ ମଙ୍ଗଳବାର ଦିନ ଇନକମ୍ କଲା 3 ଲକ୍ଷ ଟଙ୍କା। ମଙ୍ଗଳବାର ଦିନ କଲେକ୍ସନଟା ସବୁବେଳେ ବଢ଼େ, କେବଳ ଓଡ଼ିଆ ସିନେମା ନୁହଁ, ସବୁ ସିନେମାର, କାରଣ ମଙ୍ଗଳବାର ଦିନ ସବୁ ସିନେମାରେ ଟିକେଟ୍ ପ୍ରାଇସ୍ ଟିକେ କମ୍ ଥାଏ, କେବଳ 99 ଟଙ୍କା ନହେଲେ 199 ଟଙ୍କା ଥାଏ। ସେଥିପାଇଁ ମଙ୍ଗଳବାର ଦିନ ପ୍ରାୟ ସିନେମାର ବକ୍ସ ଅଫିସ୍ କଲେକ୍ସନଟା ଟିକେ ବଢ଼େ। ତାପରେ 13 ମେ ବୁଧବାର ଦିନ ଇନକମ୍ କଲା 2,80,000 ଟଙ୍କା। 14 ମେ ଗୁରୁବାର ଦିନ ଇନକମ୍ କଲା 2,60,000 ଟଙ୍କା। ତାପରେ 15 ମେ ଶୁକ୍ରବାର ଦିନ ଇନକମ୍ କଲା କେବଳ 2 ଲକ୍ଷ ଟଙ୍କା। ତ କାଙ୍ଗୁଲା ସିନେମାଟି 22 ଦିନେ ଟୋଟାଲ୍ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଛି 1,11,40,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 25 ଲକ୍ଷ ଟଙ୍କା। 22 ଦିନ କଲେକ୍ସନ୍ କହିଲି, ଶନିବାର ରବିବାର କଲେକ୍ସନଟା ମୁଁ ଏଥିରେ ଆଡ଼୍ କରିନି, କାରଣ ତା'ର ପ୍ରପର୍ ରିପୋର୍ଟ ଏଯାଏଁ ଆସିନି। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। କାଙ୍ଗୁଲାର ବଜେଟ୍ 1 କୋଟି 30 ଲକ୍ଷ ଟଙ୍କା। ତ ଏଇ ସିନେମାଟି ଆରାମସେ ତା ବଜେଟ୍ ରିକଭର କରିଦେବ। ତା ମେକର୍ସ ମାନେ ତା କଲେକ୍ସନ୍ ଅଧିକ କରି ଦେଖୁଛନ୍ତି, କିନ୍ତୁ ସେଟାକୁ ଆପଣ ବିଲିଭ୍ କରିବାର ନାହିଁ, ଠିକ୍ ଅଛି? ମୁଁ ଆପଣ ଯେଉଁଟା ଦେଉଛି ପୁରା ରିଅଲ୍ କଲେକ୍ସନ୍ ଦେଉଛି। ମୋ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ମୁଁ କାଙ୍ଗୁଲା ଏବଂ ମନ୍ତ୍ରମୁଗ୍ଧ ରିଲିଜର ପ୍ରଥମ ଦିନରୁ ତା କଲେକ୍ସନ୍ ଆପଣଙ୍କୁ ରିଅଲ୍ ଦେଇଛି। ତା ସହ ମେକର୍ସ ମାନେ କେମିତି ଫେକ୍ କଲେକ୍ସନ୍ ଦେଖୁଛନ୍ତି, ତାହାକୁ ପୁରା ଏକ୍ସପୋଜ୍ କରିଛି ପ୍ରୁଫ୍ ସହ। ସେ ଭିଡ଼ିଓ ଯାଇକି ଦେଖିନାହାନ୍ତି ଯଦି ଯାଇକି ଦେଖନ୍ତୁ। ଏବେ ଯଦି ମନ୍ତ୍ରମୁଗ୍ଧର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ମନ୍ତ୍ରମୁଗ୍ଧ ସିନେମାଟି ରିଲିଜ୍ ହେଇଥିଲା 1 ମେ ଶୁକ୍ରବାର ଦିନ। ସେଇଦିନ ଇନକମ୍ କରିଥିଲା 14 ଲକ୍ଷ ଟଙ୍କା। 2 ମେ ଶନିବାର ଇନକମ୍ କଲା 12 ଲକ୍ଷ ଟଙ୍କା। 3 ମେ ରବିବାର ଇନକମ୍ କଲା 7 ଲକ୍ଷ ଟଙ୍କା। 4 ମେ ସୋମବାର ଇନକମ୍ କଲା 9 ଲକ୍ଷ ଟଙ୍କା। 5 ମେ ମଙ୍ଗଳବାର ଇନକମ୍ କଲା 12 ଲକ୍ଷ ଟଙ୍କା। 6 ମେ ବୁଧବାର ଇନକମ୍ କଲା 10 ଲକ୍ଷ ଟଙ୍କା। 7 ମେ ଗୁରୁବାର ଇନକମ୍ କଲା 11 ଲକ୍ଷ ଟଙ୍କା। 8 ମେ ଶୁକ୍ରବାର ଇନକମ୍ କଲା 10 ଲକ୍ଷ ଟଙ୍କା। 9 ମେ ଶନିବାର ଇନକମ୍ କଲା 8 ଲକ୍ଷ ଟଙ୍କା। 10 ମେ ରବିବାର ଇନକମ୍ କଲା 23 ଲକ୍ଷ ଟଙ୍କା। 11 ମେ ସୋମବାର ଇନକମ୍ କଲା 8 ଲକ୍ଷ ଟଙ୍କା। 12 ମେ ମଙ୍ଗଳବାର ଇନକମ୍ କଲା 10 ଲକ୍ଷ ଟଙ୍କା। 13 ମେ ବୁଧବାର ଇନକମ୍ କଲା 7 ଲକ୍ଷ ଟଙ୍କା। 14 ମେ ଗୁରୁବାର ଇନକମ୍ କଲା 8 ଲକ୍ଷ ଟଙ୍କା। 15 ମେ ଶୁକ୍ରବାର ଇନକମ୍ କଲା 6 ଲକ୍ଷ ଟଙ୍କା। ଏହା ସହ ମନ୍ତ୍ରମୁଗ୍ଧର 15 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଲା 1 କୋଟି 75 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 93 ଲକ୍ଷ ଟଙ୍କା। ଏହି ସିନେମାର ବଜେଟ୍ 2 କୋଟି 50 ଲକ୍ଷ ଟଙ୍କା। ସେଥିପାଇଁ ଏହି ସିନେମାଟା ଏପର୍ଯ୍ୟନ୍ତ ବକ୍ସ ଅଫିସରେ ତ ହିଟ୍ ହୋଇନି, କିନ୍ତୁ ତା ବଜେଟ୍ ଆରାମସେ ରିକଭର କରିକି ତା ଲାଇଫ୍ ଟାଇମ୍ରେ 3 କୋଟିରୁ 3.5 କୋଟି ଟଙ୍କା ଇନକମ୍ କରିବ। ମନ୍ତ୍ରମୁଗ୍ଧର ମେକର୍ସ ମାନେ ବି ପୋଷ୍ଟର ଅପଲୋଡ଼ କରିଛନ୍ତି, ମନ୍ତ୍ରମୁଗ୍ଧ 2 କୋଟି 10 ଲକ୍ଷରୁ 20 ଲକ୍ଷ ଭିତରେ ଏମିତି ଇନକମ୍ କରିଦେଇଛି ବୋଲି, କିନ୍ତୁ ସେଇଟା ଟୋଟାଲ୍ ଫେକ୍, ଆମେ ସେଇଟା ବିଶ୍ୱାସ କରିବା ନାହିଁ। ଏବେ ଯଦି ବିନ୍ଦୁସାଗର ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ତ ବିନ୍ଦୁସାଗର ସିନେମାଟି ରିଲିଜ୍ ହୋଇଥିଲା ଏପ୍ରିଲ 14 ତାରିଖରେ। ବିନ୍ଦୁସାଗର ଅଲ୍ ଓଭର ଓଡ଼ିଶାରେ ବର୍ତ୍ତମାନ ଗୋଟେ ବି ଶୋ ନାହିଁ, ତାର ସବୁ ଶୋ ଉଠାଯାଇଛି। ତଥାପି ବିନ୍ଦୁସାଗର ସିନେମାଟି ଓଡ଼ିଶାରୁ ପୁରା ଟୋଟାଲ୍ କଲେକ୍ସନ୍ କରିଥିଲା 25 ଲକ୍ଷ ଟଙ୍କା। ସେଭଳି ଯଦି ଏବେ ବରବଧୂର କଲେକ୍ସନ୍ କହିବି, ବରବଧୂ ସିନେମାଟା ସମସ୍ତେ ଜାଣିଛନ୍ତି, ବହୁତ ଭଲ କଲେକ୍ସନ୍ କରିଥିଲା। ଫେବୃଆରୀ 14 ତାରିଖରେ ରିଲିଜ୍ ହୋଇଥିଲା। ବରବଧୂ ସିନେମାଟି ଟୋଟାଲ୍ ଅଲ୍ ଓଭର ଓଡ଼ିଶାରୁ ଇନକମ୍ କରିଛି 2 କୋଟି 21 ଲକ୍ଷ ଟଙ୍କା। ଏବେ ଯଦି ପୟଦକମ ସିନେମା କଥା କହିବି, ପଇଦକମ ସିନେମାଟି ରିଲିଜ୍ ହୋଇଥିଲା ଏପ୍ରିଲ 3 ତାରିଖ ଦିନ। ସେ ସିନେମାଟାର ମଧ୍ୟ କୌଣସି ଏବେ ଶୋ ଓଡ଼ିଶାରେ ଲାଗିନି। ସେ ସିନେମାଟି ଟୋଟାଲ୍ ତା ଲାଇଫ୍ ଟାଇମ୍ ଇନକମ୍ କଲା 8 ଲକ୍ଷ ଟଙ୍କା। ତ ବିନ୍ଦୁସାଗର, ବରବଧୂ ଏବଂ ପଇଦକମ ତିନିଟାକ ସିନେମାର ବର୍ତ୍ତମାନ ଶୋ ଓଡ଼ିଶାରେ କୌଣସି ଜାଗାରେ ପଡ଼ିନି। ଏବେ ଯଦି ଆଫା ସିନେମାର କଲେକ୍ସନ୍ କହିବି, ତ ଆଫା ସିନେମାଟି ମଧ୍ୟ ରିଲିଜ୍ ହୋଇଥିଲା ଏପ୍ରିଲ 3 ତାରିଖ। ଏହି ସିନେମାଟି ଏପର୍ଯ୍ୟନ୍ତ ଅଲ୍ ଓଭର ଓଡ଼ିଶାରେ ଚାଲିଛି। ତାର ସବୁଦିନ ଦୁଇରୁ ତିନୋଟି ଶୋ ଓଡ଼ିଶାରେ ପଡ଼ୁଛି। ଏପର୍ଯ୍ୟନ୍ତ ସିନେମାଟି ଟୋଟାଲ୍ 31 ଲକ୍ଷ ଟଙ୍କା ଇନକମ୍ କରିସାରିଲାଣି। ତ ଏଇ ସିନେମାଟି ଆଉ ଯାଇ ଯାଇ 35 ଲକ୍ଷ ଯାଏଁ ଯିବ, କାରଣ ଦୁଇ ତିନିଟା ଶୋରୁ ଡେଲି କେତେ ଟଙ୍କା ଇନକମ୍ କରିବ? ତ ଏବେ ଯଦି ମୁରବୀ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମୁରବୀ ସିନେମାଟି ରିଲିଜ୍ ହୋଇଥିଲା ଏପ୍ରିଲ 17 ତାରିଖ ଦିନ। ମୁରବୀ ସିନେମାଟି ସବୁଦିନ ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ 5ରୁ 7ଟି ଶୋ ପାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନକମ୍ କରିସାରିଛି 38 ଲକ୍ଷ ଟଙ୍କା। ଏଇ କଲେକ୍ସନଟା ଯାଇ ଯାଇ 45 ଲକ୍ଷ ଯାଏଁ ଯିବ। ତା ମେକର୍ସ ଆନାଉନ୍ସ କରିଦେଇଛନ୍ତି କି ସିନେମାଟି 50 ଲକ୍ଷ ଉପରେ ଇନକମ୍ କରିଛି, କିନ୍ତୁ ସେଇଟା ଜମା ବି ନୁହଁ, ସେଇଟା ଫେକ୍। ଏବେ ଯଦି ରିସେଣ୍ଟ ରିଲିଜ୍ ହେଇଥିବା ସିନେମା ମାନେ ମେହେରମୁଣ୍ଡାର ବକ୍ସ ଅଫିସ୍ କଲେକ୍ସନ୍ କହିବି, ତ ମେହେରମୁଣ୍ଡା ସିନେମାଟି 15 ମେ ଶୁକ୍ରବାର ଦିନ ରିଲିଜ୍ ହୋଇଛି। ସିନେମାଟିର ହିରୋ ହେଉଛନ୍ତି ଜ୍ୟୋତି ଭାଇ। ଏହି ସିନେମାରେ ଅଲିନ ଅଙ୍କିତା ମଧ୍ୟ ଅଛନ୍ତି। ଏହି ସିନେମାର ଟୋଟାଲ ବଜେଟ୍ ସେମିତି କୌଣସି ଜାଗାରେ ରିଭିଲ୍ ହୋଇନି। ତଥାପି ଯେତିକି ଯାହା ଜଣାପଡ଼ୁଛି, ସିନେମାଟିର ବଜେଟ୍ 60ରୁ 70 ଲକ୍ଷ ଟଙ୍କା ଭିତରେ ହୋଇଥିବ। ସିନେମାଟି ଶୁକ୍ରବାର ଦିନ ମାନେ 15 ମେ ଦିନ ଇନକମ୍ କରିଥିଲା 3 ଲକ୍ଷ ଟଙ୍କା। 16 ମେ ଶନିବାର ଦିନ ଇନକମ୍ କଲା 2,80,000 ଟଙ୍କା। 17 ମେ ରବିବାର ଦିନ ଇନକମ୍ କଲା 2,50,000 ଟଙ୍କା। ସିନେମାଟିର 3 ଦିନରେ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଉଛି 8,30,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 9,60,000 ଟଙ୍କା। ସିନେମାଟି ଭଲ ହୋଇଛି, ଭଲ ରିଭ୍ୟୁ ମିଳୁଛି, କିନ୍ତୁ ତାର ପ୍ରମୋସନ୍ ଠିକ୍ ଭାବରେ ହେଉନି। ସେଥିପାଇଁ ଲୋକଙ୍କ ପାଖରେ ସିନେମାଟି ପହଞ୍ଚି ପାରୁନି। ଲୋକମାନେ ଜାଣିଲେ ସିନା ସିନେମାଟାକୁ ଦେଖିବାକୁ ଆସିବେ। ତା ପ୍ରମୋସନ୍ ଯଦି ଠିକ୍ରେ ହୋଇଥାନ୍ତା, ତ ସିନେମାର କଲେକ୍ସନ୍ ଆହୁରି ବଢ଼ିଥାନ୍ତା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଠଟି ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ବଜେଟ୍। ତ ମୁରବୀର ବଜେଟ୍ଟା ମୁଁ ଆପଣଙ୍କୁ କହିନି। ତ ମୁରବୀର ବଜେଟ୍ ହେଉଛି କେବଳ 50 ଲକ୍ଷ ଟଙ୍କା। ପଇଦକମର ବଜେଟ୍ 30ରୁ 40 ଲକ୍ଷ ଟଙ୍କା ଭିତରେ। ତା ସହ ଆଫା ସିନେମାର ବଜେଟ୍ ମଧ୍ୟ ସେଇ 30 ଲକ୍ଷ ଟଙ୍କା ବୋଲି ଯାହା ଜଣାପଡ଼ୁଛି। ବିନ୍ଦୁସାଗର ବଜେଟ୍ ଟିକେ ହାଇ ଅଛି, 70ରୁ 80 ଲକ୍ଷ ଟଙ୍କା ଭିତରେ ଜଣାପଡ଼ୁଛି। ତା ସହ ବରବଧୂର ବଜେଟ୍ ତାର ମେକର୍ସ ଆସି କହିଥିଲେ 2 କୋଟି 70 ଲକ୍ଷ ଟଙ୍କା, କିନ୍ତୁ ପରେ ଯେ ଏତିକି କହୁଛନ୍ତି କି ୟାର ବଜେଟ୍ 1 କୋଟିରୁ 1.5 କୋଟି ଭିତରେ। ତ ଓଡ଼ିଆ ସିନେମାର ବଜେଟ୍ ସେମିତି କେହି ରିଭିଲ୍ କରନ୍ତିନି, ବହୁତ କମ୍ ଜାଗା ରିଭିଲ୍ ହୁଏ। ଯାହାର ହାଇ ବଜେଟ୍ ସେ ଆହୁରି ଅଧିକ କରିକି କୁହେ, ଯାହାର କମ୍ ବଜେଟ୍ ସିଏ ବି ଅଧିକ କରିକି କୁହେ। ତ ଇଏ ଥିଲା ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ବଜେଟ୍। ଆପଣ ଯଦି ଏମିତିଆ ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ମୁଁ ଓଡ଼ିଆ ସହ ବାହାର ସିନେମାର ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ ବା ବଜେଟ୍ ଜଣାଇଥାଏ। ଏସବୁ କଲେକ୍ସନ୍ ମୁଁ କେଉଁଠୁ ପାଉଛି, ଆପଣଙ୍କର ତ ଡାଉଟ୍ ଥିବ। ତ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବାକୁ କହୁଛି କି ଏଇସବୁ କଲେକ୍ସନ୍ ମୁଁ ବହୁତ ଗୁଡ଼ିଏ ୱେବସାଇଟ୍ରୁ ସଂଗ୍ରହ କରିକି ଆଣୁଛି। ମେକର୍ସ ମାନେ ଦେଖନ୍ତୁ, ସବୁବେଳେ ଅଧିକ ଦେଖେଇବେ କଲେକ୍ସନ୍। ଯଦି ଗୋଟେ ସିନେମାଟି ଲକ୍ଷେ ଟଙ୍କା ଇନକମ୍ କରୁଛି, ସେଦି ଅପଲୋଡ଼ କରିକି ଆମ ସିନେମା ଲକ୍ଷେ ଟଙ୍କା ଇନକମ୍ କରୁଛି, ଆପଣ ଆସନ୍ତୁ ଦେଖିବା ପାଇଁ, ଲୋକ ଯିବେ କି? ଯିବେନି ନା। ସେ ଯଦି ଇନକମ୍ କରି 10 ଲକ୍ଷ ଇନକମ୍ କରୁଛି, ତ ଲୋକକୁ ଗୋଟେ ସିନେମା 10 ଲକ୍ଷ ଇନକମ୍ କରୁଛି ତ ଭଲ ହେଇଥିବ, ତ ଦେଖିବାକୁ ଯିବେ। ସେଥିପାଇଁ ସବୁ ମେକର୍ସ ମାନେ ତାଙ୍କ କଲେକ୍ସନଟା ଅଧିକ କରି ଦେଖାନ୍ତି, ଯାହାଦ୍ୱାରା ସିନେମା ଟିକେ ହାଇପ୍ ବଢ଼ିବ। କିନ୍ତୁ ଆମେ ସେସବୁ କଲେକ୍ସନକୁ ଦେଖିବାନି। ଏସବୁ କଲେକ୍ସନ୍ ଯେଉଁ ମୁଁ ଆପଣଙ୍କୁ କହିଲି, 99% ରିଏଲ୍ କଲେକ୍ସନ୍। ତ ଆପଣ ଏଇ କଲେକ୍ସନଟାକୁ ଠିକ୍ ବୋଲି ଭାବନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଧୁରନ୍ଧର ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିବି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।